ଆନନ୍ଦପୁର ମହୋତ୍ସବ ଉଦଯାପିତ। ଯୋଗଦେଇ ଆନନ୍ଦପୁରର ବିକାଶ ପାଇଁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ପୁଣ୍ୟତୋୟା ବୈତରଣୀ କୂଳରେ ଅବସ୍ଥିତ ଆନନ୍ଦପୁରର ଇତିହାସ ଓ ଐତିହ୍ୟ ମହାନ ବୋଲି ଆନନ୍ଦପୁର ମହୋତ୍ସବର ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ ଆନନ୍ଦପୁରର ପ୍ରମୁଖ ଭୂମିକା ରହିଛି। ଏ ଅଞ୍ଚଳର କଳା ସଂସ୍କୃତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆନନ୍ଦପୁରରେ ମୁଁ ପାଠ ପଢ଼ିଛି। ଏଠାକାର ପାଣି ପବନ ମୋ ଦେହରେ ବାଜିଥିବାରୁ ମୁଁ ଆଜି ଏତେ ବଡ଼ ପଦବୀରେ ବସିପାରିଛି ବୋଲି ସେ କହିଥିଲେ। ଆନନ୍ଦପୁରର ବିକାଶ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ହେବାକୁ ଥିବା ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସହଯୋଗ କରିବାକୁ କହିଥିଲେ। ସେହିପରି ବୈତରଣୀରେ ପାଦଚଲା ସେତୁ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଘଟଗାଁ ଆନନ୍ଦପୁର ଦେଇ ଧାମରାକୁ ରେଳପଥ ସଂଯୋଗ ପାଇଁ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆନନ୍ଦପୁର ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ଫକୀର ମୋହନ ନାୟକ, ସେହିପରି ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ୩୪ କୋଟି ୧୫ ଲକ୍ଷ ଟଙ୍କା ବ୍ୟୟରେ ୧୪ଟି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଶେଷରେ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଏଲିନା ସାମନ୍ତରାୟ ଓ ସାଥୀ କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।